25 ବର୍ଷ ଧରି ଜୀବିକା ମିଶନ ଓ 11 ବର୍ଷ ଧରି ମିଶନ ଶକ୍ତିର କାର୍ଯ୍ୟ କରିଥିବା ଲକ୍ଷାଧିକ ଇସିକୁ ସଦସ୍ୟକୁ ମୋହନ ସରକାର ରିଷ୍ଟ୍ରକ୍ଚରିଂ ନାମରେ ଛଟେଇ କରିବା ଯୋଜନା ପ୍ରତିବାଦରେ ଗଞ୍ଜାମ ଜିଲ୍ଲାର କାର୍ଯ୍ୟରତ ହଜାର ହଜାର ଇସି ସଦସ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ ପୃଷ୍ଟିଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ଗତ 25 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ଓ 2011 ମସିହାଠାରୁ ଏନ୍ଆର୍ଏଲ୍ଏମ୍ କେନ୍ଦ୍ରୀୟ ସ୍କିମ୍ ଅଧୀନରେ ଓଡ଼ିଶା ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିଯୁକ୍ତି ପାଇ ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 70 ଲକ୍ଷ ମହିଳାମାନଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଛନ୍ତି। ସେମାନେ 2019 ପର୍ଯ୍ୟନ୍ତ ବିନା ଭତ୍ତାରେ କାର୍ଯ୍ୟ କରି ଆସୁଥିବା ବେଳେ 2019ରେ ରାଜ୍ୟ ସରକାର ନିଷ୍ପତ୍ତି ଭିତ୍ତିରେ 2022 ମସିହାଠାରୁ ମାସିକ 1000 ଟଙ୍କା ହାରରେ ଏବଂ 2024 ମାର୍ଚ୍ଚ ମାସିକ 1500 ଟଙ୍କା ହାରରେ ଧାର୍ଯ୍ୟ ଗତ ଭତ୍ତା ପାଉଛନ୍ତି। ବିଧାନସଭା ନିର୍ବାଚନରେ ରାଜ୍ୟ ସରକାରଙ୍କ ପରିବର୍ତ୍ତନ ହେଲା। ନୂଆ ସରକାର 2025 ନୂଆ ବର୍ଷରେ ରାଜ୍ୟରେ ଲକ୍ଷାଧିକ କାର୍ଯ୍ୟରତ କର୍ମଜୀବୀ ମହିଳା ଇସି ସଦସ୍ୟ ରିଷ୍ଟ୍ରକ୍ଚରିଂ ଆଳରେ କାର୍ଯ୍ୟରୁ ବାହାର କରାଯିବା ନିଷ୍ପତ୍ତିକୁ କଡ଼ା ନିନ୍ଦା କରିବା ସହ ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରି ଏହି କାର୍ଯ୍ୟରତ ଇସି ସଦସ୍ୟକୁ ସ୍ଥାୟୀ ନିଯୁକ୍ତି ଦେବା, ସେପ୍ଟେମ୍ବର ମାସଠାରୁ ବକେୟା ଭତ୍ତା ପ୍ରଦାନ, ଇଏଫ୍ ଏବଂ ଇଏସ୍ଆଇ ସମେତ ସାମାଜିକ ନିରାପତ୍ତା ପ୍ରଦାନ, କାର୍ଯ୍ୟକାଳ ବୟସ ସୀମା 65 ବର୍ଷକୁ ବୃଦ୍ଧି ଇତ୍ୟାଦି ସହ ମିଶନ ଶକ୍ତି ପରିବାର କାର୍ଯ୍ୟରତ ସିଆର୍ପି ଏବଂ ଏମ୍ବିକେ ସମେତ କମ୍ୟୁନିଟି ସପୋର୍ଟରଙ୍କ ବର୍ଷାଧିକ କାଳର ବକେୟା ଭତ୍ତା ପ୍ରଦାନ, ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଏହି ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା 13 ଫେବୃଆରୀ ବିଧାନସଭା ବଜେଟ୍ ଅଧିବେଶନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ପାଇଁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆହ୍ୱାନ ଦେଇଛି। ସରକାର ତୁରନ୍ତ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କରିଛି ସଂଘ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ମହିଳା ସଂଘର ଇସି ସଦସ୍ୟମାନେ ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି, ଋଣ 48ଟି କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଶୁଝୁଛନ୍ତି। ପୁନର୍ଗଠନ ପ୍ରକ୍ରିୟା ହେଲେ ସେମାନେ ସ୍କୁଟି ଋଣ ଶୁଝି ପାରିବେ ନାହିଁ ବୋଲି ଦୁଃଖ ପ୍ରକାଶ କରୁଛନ୍ତି।